ହେକ୍ଟର ହେକ୍ଟର ଧାନ କ୍ଷେତରେ ଶେଷରେ ନିଆଁ ଲଗାଇଛନ୍ତି ଚାଷୀ। ଧାନ ଫସଲରେ ଚକଡ଼ା ପୋକ ଲାଗି ସବୁ ନଷ୍ଟ କରିଦେବା ପରେ କୌଣସି ସାହାଯ୍ୟ ନ ପାଇ ଶେଷରେ ଧାନ କ୍ଷେତରେ ନିଆଁ ଲଗାଇଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କଇନପୁର ଗାଁରେ। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ତେବେ ଚଳିତ ବର୍ଷ ଚକଡ଼ା ପୋକ ଦାଉ ସାଧିଥିଲା। ଖବର ପାଇ ଜିଲ୍ଲା କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ ମଧ୍ୟ ଚାଷୀଙ୍କୁ କୌଣସି ସୁଫଳ ମିଳିପାରିନି। ଗାଁର କିଛି ଚାଷୀ ବିରକ୍ତି ପ୍ରକାଶ କରି ନିଜର ଏକର ଏକର ଚାଷ ଜମିରେ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଏମିତି ଚକଡ଼ା ପୋକ ଲାଗି ସବୁଆଡ଼େ ଏମିତି ନଷ୍ଟ ହେଇଯାଇଛି। ଆଉ କ'ଣ କରିବୁ? ଆମ କଥା କେହି ଶୁଣୁନାହାନ୍ତି। ଆସିକି ବି ଫଟୋ ଉଠେଇକି ନେଇକି ଦେଖିଛନ୍ତି ଅଧିକାରୀମାନେ, କିନ୍ତୁ ଆମେ ତ ଚିହ୍ନିନୁ ଅଧିକାରୀ କିଏ। ସେ ସେମିତି ଫଟୋ ଉଠେଇକି ନେଇଛନ୍ତି, କିଛି ନାହିଁ। ଆମକୁ ଗୋଟେ ଖରାପ ଲାଗୁଛି, ଏଇ ଯେଉଁ ଜମିକି ଦେଖିଲା ବେଳକୁ ବାଧ୍ୟ ହେଇକି ଆମେ ନିଆଁ ଲଗେଇ ଦେଉଛୁ ଆଜି।
ଧାର ଉଧାର ତ ଚାଲିଥିଲା, 4-5 ଏକର କରିଥିଲୁ, 3 ଏକର ଖଣ୍ଡେ ପୁରା ପୋକ ଲାଗି ନଷ୍ଟ ହେଇଗଲା। ବାଧ୍ୟ ହେଇକି ମନ ଦୁଃଖ, ଆଉ ଲାଷ୍ଟକୁ କେହି କିଛି ଶୁଣିଲେନି, ବାଧ୍ୟ ହେଇକି ନିଆଁ ଲଗେଇଦେଲୁ ପେଟ୍ରୋଲ ପକେଇକି। ଆଉ ଏବେ କ'ଣ ସେଇ ଗଭର୍ଣ୍ଣମେଣ୍ଟ ଯଦି କ'ଣ କ୍ଷତିପୂରଣ ଦେବ ଯଦି ଦେବ, ନହେଲେ ନାହିଁ ଆମର ତ ଗଲା। ଆଉ